ନମସ୍କାର, ମୁଁ ଡକ୍ଟର ତଡ଼ିତ ପ୍ରସାଦ ମହାନ୍ତି ପୁଣି ଥରେ ଆପଣଙ୍କର ଏଇ ହ୍ୟାଲୋ ଡକ୍ଟର କାର୍ଯ୍ୟକ୍ରମକୁ ଆସିଛି ଏବଂ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ବିଗତ ଏପିସୋଡ଼ ଯେଉଁ ଆମେ ବୃକକ ଜନିତ ସମସ୍ୟା, ଯେହେତୁ ଏହା ବିଶ୍ୱ ବୃକକ ସପ୍ତାହ ଚାଲିଛି କହିଥିଲି, ଆଜି ମୁଁ ସେଇଟାକୁ କଣ୍ଟିନ୍ୟୁ କରୁଛି। ଆଜି ଆମେ ମେଡ଼ିକାଲ ଜନିତ ସମସ୍ୟା ଯେଉଁଟାକି ବୃକକରେ ଦେଖାଯାଏ ବା ମେଡ଼ିସିନ ଜନିତ ସମସ୍ୟା ଯେଉଁଟାକୁ ଆମେ ନେଫ୍ରୋଲୋଜି ପ୍ରୋବ୍ଲେମ୍ କହୁ, ସେଇଟାକୁ ମୁଁ କହିବି। ଯଥା ଆପଣ ଜାଣିଛନ୍ତି ଯେ ବୃକକର ଜନ୍ମଗତ କିଛି ରୋଗ ଅଛି, ତା ଛଡ଼ା ଏହାର ଆପଣଙ୍କର କିଛି ପିଲାଦିନରେ କିଛି ଇନଫେକ୍ସନ୍ ହେଇଥିବ, ତାର ବି ସମସ୍ୟା ଅଛି। ତା ଛଡ଼ା ବିଭିନ୍ନ ପ୍ରକାର ଔଷଧର ପ୍ରଭାବ ବି ରହିଛି ଏବଂ ଆପଣଙ୍କର ବିଭିନ୍ନ ବିଷାକ୍ତ ପାଣି, ଦୂଷିତ ପାଣି ପିଇବା ପରେ ବି ଏ ସମସ୍ୟା ବି ଦେଖାଯାଏ। ତେଣୁ ମୁଁ ଆଜି କହୁଛି ଯେ ଆପଣଙ୍କୁ ଆମର ଏହା କିପରି ଭାବରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତ୍ୱରିତ ସମସ୍ୟା ବା ଆକ୍ୟୁଟ୍ କିଡ଼ନୀ ଫେଲିଓର, ଆଉ ଗୋଟେ ହେଉଛି CKD ବା କ୍ରନିକ୍ କିଡ଼ନୀ ଡିଜିଜ୍, ଯେଉଁଟାକି ଆପଣଙ୍କର ବହୁତ ଦିନର ରୋଗ। ତେଣୁ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଯେଉଁଟା ଆମେ କହୁଛେ AKI, ଆଗରୁ ଏହାଟାକୁ ଆକ୍ୟୁଟ୍ ରିନାଲ୍ ଫେଲିଓର କୁହାଯାଉଥିଲା, ଆଜିକାଲି ଏହାକୁ AKI ବା AKD କୁହାଯାଉଛି, ଆକ୍ୟୁଟ୍ କିଡ଼ନୀ ଡିଜିଜ୍ କୁହାଯାଉଛି। ଏହା ବହୁତ କାରଣରୁ ହୁଏ। ଯଥା ଆପଣ ଭାବିଥିବେ ଗାଁ ଗହଳିରେ ପ୍ରଥମେ କେଉଁ ରୋଗରେ ହୁଏ ଭାବିଲେ, ଆପଣ ଭାବନ୍ତୁ ଯେ ପ୍ରଥମେ ଏହା ଯଦି ଗୋଟେ ଲୋକକୁ ବହୁତ ପରିମାଣରେ ଝାଡ଼ା ବାନ୍ତି ରୋଗ ହେଇଯାଏ, ତାହେଲେ ଦେହରେ ଜଳୀୟ ଅଂଶ କମିଯାଏ, ତାହେଲେ କିଡ଼ନୀର ଭିତରକୁ ଯେଉଁ ରକ୍ତ ଧମନୀ ଯାଇଛି ସେ ରକ୍ତ ସଞ୍ଚାଳନ କମିଯାଏ, ସେଥିରେ ଆପଣଙ୍କର ଏଇ ରୋଗଟା ଜଲ୍ଦି ଦେଖାଯାଏ, ଯେଉଁଟାକୁ ଆମେ କହୁ ଆକ୍ୟୁଟ୍ କିଡ଼ନୀ ଫେଲିଓର। ତା ଛଡ଼ା ଆମର ଯଦି କୌଣସି କାରଣ ଡିହାଇଡ୍ରେସନ୍ ଅନ୍ୟ କାରଣରୁ ବି ହେଲା, ଖାଲି ବାନ୍ତି ବି ହେଇଗଲା, ଫୁଡ଼୍ ପଏଜନିଂ ସେଥିରେ ଦେଖାଯାଏ। ତା ଛଡ଼ା ଯଦି ଆପଣଙ୍କର କହିବେ ଯେ ବିଭିନ୍ନ ପ୍ରକାର ଧନ୍ୟ ବନ୍ୟା ବେଳେ ଆପଣଙ୍କର ସାପ କାମୁଡ଼ା ବହୁତ ହୁଏ, ବିଛା କାମୁଡ଼ା ହୁଏ, ମହୁମାଛି କାମୁଡ଼ା ହୁଏ, ଏଗୁଡ଼ାକ ସବୁ ବି ବହୁତ କିଡ଼ନୀ ଫେଲିଓର କରେଇ ଦେଇଥାଏ। ଆଉ କେତେଜଣ ମାଛ ପିତ ଖାଇକିରି ବି ଆସନ୍ତି, ଯେଉଁଟାକି ଆପଣଙ୍କର କିଡ଼ନୀ ଫେଲିଓର ବି କରିଥାଏ। ତେଣୁ ସାପ କାମୁଡ଼ାରେ ମୁଖ୍ୟତଃ ଦୁଇ ପ୍ରକାର ସାପ ଅଛି, ଆପଣ ଜାଣିଥିବେ। ଗୋଟେ ସ୍ନାୟୁଜନିତ ସ୍ନାୟୁ ବିଷାକ୍ତ ସାପ ଅଛି, ଆଉ ଗୋଟିଏ ରକ୍ତ ବା ଭାସ୍କୁଲାର ଟକ୍ସିକ୍ ସ୍ନେକ୍ ବାଇଟ୍ ବି ଅଛି, ଯେଉଁଟାକୁ ଆମେ କହୁ ରକ୍ତକୁ ମେନଲି ଏଇଥିରେ ବେଶୀ ଦେଖାଯାଏ। ଭାସ୍କୁଲାର ଟକ୍ସିକ୍ ସ୍ନେକ୍ ବାଇଟ୍ ଯେଉଁଟାକି ଆମର ଭାଇପର ବାଇଟ୍, ସେଇଥିରେ ଏଇଟା ବେଶୀ ପରିମାଣରେ ଦେଖାଯାଏ। ତେଣୁ ଆପଣଙ୍କର ଏଇ ଯେଉଁ ଦେଖାଯାଉଛି ବୋଡ଼ା ସାପରେ, ଏହା ବହୁତ ଭୟଙ୍କର ହୋଇଥାଏ ଏବଂ 24 ଘଣ୍ଟା ମଧ୍ୟରେ କିଡ଼ନୀଟିକୁ, ଦୁଇଟି କିଡ଼ନୀକୁ ଫେଲିଓର କରିଥାଏ। ଆଉ ଡାଇରିଆ ଜନିତ ଯେଉଁ ରୋଗ ଗୁଡ଼ିକ ଅଛି, ଏହାକୁ ଆମେ ଠିକ୍ ସମୟରେ ଉପଚାର ନ କରିବା, ଇଏ ବି ଆମକୁ ମୃତ୍ୟୁମୁଖକୁ ଠେଲି ଦେଇଥାଇପାରେ। ତେଣୁ ଆମକୁ ଏଇସବୁ ଯେଉଁ ଆକ୍ୟୁଟ୍ ସମସ୍ୟା ଅଛି ସେଗୁଡ଼ାକୁ ଦେଖିବାକୁ ପଡ଼ିବ। ଆଉ ଗୋଟେ ପ୍ରଧାନ କାରଣ ଆପଣ ଜାଣିଛନ୍ତି କି ନାହିଁ, ମ୍ୟାଲେରିଆ ଜନିତ କିଡ଼ନୀ ଫେଲିଓର ବର୍ତ୍ତମାନ ମଧ୍ୟ ବହୁତ କମନ୍, ଯେଉଁଟାକି ଫାଲସିପାରମ୍ ମ୍ୟାଲେରିଆରେ ଦେଖାଯାଏ, ଯେଉଁଟାକି ଆମେ ପ୍ରାୟ ଜାଣିପାରୁନୁ, ଆମେ ସେଇଟାକୁ ବହୁତ ଡେରି କରିଦେଇଥାଉ, ଯେଉଁଥିରେ କି ଲିଭର ସହିତ କିଡ଼ନୀ ଏବଂ ବ୍ରେନ୍ ହେଇକି ମଲ୍ଟି ଅର୍ଗାନ୍ ଫେଲିଓର ହେଇକି ପେସେଣ୍ଟ ଆସନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ଇନଫେକ୍ସନ୍ ବା ସେପ୍ଟିସେମିଆ, ଯଦି କୌଣସି କାରଣରୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲା, ୟୁରିନାରୀ ଇନଫେକ୍ସନ୍ ସେ ବି ଗୋଟେ ପ୍ରକାର ରୋଗ କିଡ଼ନୀର, ମାନେ ପରିସ୍ରା ନଳୀର, କିନ୍ତୁ ସେଠୁ ବି ଉପରକୁ ଯାଇକରି ଆମର କିଡ଼ନୀର ଭିତରେ ପୂଜ ବି କରିଦିଏ, ଯେଉଁଟାକୁ ଆମେ କହୁ ପାଇଲୋନେଫ୍ରାଇଟିସ୍ ବା ପୂଜଜନିତ ରୋଗ। ତା ଛଡ଼ା ସେଇଟାକୁ ଆମେ ତୁରନ୍ତ ଚିକିତ୍ସା ନ କଲେ ସେ ବି ଅସୁବିଧା, କିନ୍ତୁ ଏଥିରେ ଆମକୁ ୟୁରୋଲୋଜିର ସାହାଯ୍ୟ ନେବାକୁ ପଡ଼ିଥାଏ ବା ମୂତ୍ରଶଲ୍ୟ ବିଭାଗଙ୍କର ସାହାଯ୍ୟ ନେବାକୁ ପଡ଼ିଥାଏ। ତା ଛଡ଼ା ଅନେକ ପଥୁରୀ ରୋଗ ଅଛି ଯେଉଁଟାକି ମୂତ୍ରଶଲ୍ୟ ବିଭାଗଙ୍କର ରୋଗ ଥାଏ, କିନ୍ତୁ ଯଦି ଆମେ ଜଲ୍ଦି ଚିକିତ୍ସା କରିବା ଔଷଧ ଦ୍ୱାରା ତାହା ବି ଆମେ ସହଜରେ ତାକୁ ଏଡ଼େଇ ଦେଇଯାଇପାରେ। ତେଣୁ ସେଇଟାକୁ ବି ମଧ୍ୟ ଆମେ ଦେଖିକିରି ପ୍ରଥମରୁ ଚିହ୍ନଟ କରି କରିବା ଉଚିତ। ତେଣୁ ଆମର ଏଇସବୁ ଜିନିଷ ଯେତେବେଳେ ଆମେ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରିକୁ ଆମେ ଭାବୁଛୁ, ସେତେବେଳେ ଆମ ମନକୁ ଆସେ ଯେ ଅନେକ ଲୋକ ତାହେଲେ ଡାୟାଲିସିସ୍ କାହିଁ, ଯଦି ଅଳ୍ପ ଦିନରେ କିଡ଼ନୀ ଭଲ ହେଇଯାଉଛି ମାସେ ଦେଢ଼ ମାସ ଭିତରେ, ତାହେଲେ ଆମେ ପୁଣି ଡାୟାଲିସିସ୍କୁ ଲୋକ କାହିଁ ଯାଉଛନ୍ତି, ଟ୍ରାନ୍ସପ୍ଲାଣ୍ଟକୁ କାହିଁ ଯାଉଛନ୍ତି? ତେଣୁ ସେଇଥିପାଇଁ ଆମେ ଜାଣିବା ଉଚିତ ଗୋଟେ କ୍ରନିକ୍ କିଡ଼ନୀ ଡିଜିଜ୍ ବା ବହୁଦିନଗତ ସମସ୍ୟା ବି ରହିଛି କିଡ଼ନୀର, ଯେଉଁଟାକି ଆମର ବହୁତ କାରଣରୁ ହୋଇଥାଏ। ସ୍ଥାୟୀ ବୃକକ ରୋଗ ଯେଉଁଟା ଆମର ବା କ୍ରନିକ୍ କିଡ଼ନୀ ଡିଜିଜ୍, ଏହାର ମୁଖ୍ୟ କାରଣ କ'ଣ ଜାଣିଛନ୍ତି? ଏହାର ମୁଖ୍ୟ କାରଣ ହେଉଛି ବ୍ଲଡ଼ ପ୍ରେସର ଅଧିକ ଥିବା ଏବଂ ଡାଇବେଟିସ୍ ଥିବା। ଆମ ଦେଶରେ ଏହା ମୁଖ୍ୟତଃ ମୁଖ୍ୟ କାରଣ ଗୁଡ଼ିକ ଅଟେ। ଆଉ ଆପଣ ଜାଣିବା ଉଚିତ ଯେ ଅତ୍ୟଧିକ ରକ୍ତଚାପ ବା ବ୍ଲଡ଼ ପ୍ରେସର ଅଧିକା ହେବା ଏବଂ କିଡ଼ନୀ ରୋଗ ଦୁଇଟି ହେଉଛନ୍ତି ଅନୁପୂରକ ଏବଂ ପରିପୂରକ। ତାମାନେ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ବହୁତ ହାଇ ଅଛି ବା ବହୁତ ଅଧିକା ଅଛି ରକ୍ତଚାପ, ଆପଣ ତାକୁ ଯଦି ଠିକ୍ ସମୟରେ ଚିକିତ୍ସା ନ କଲେ ଭବିଷ୍ୟତରେ ଏହା କିଡ଼ନୀର ସୂକ୍ଷ୍ମରୁ ସୂକ୍ଷ୍ମତର ଧମନୀ ଏବଂ ଆଖି ଏବଂ ଅନ୍ୟ ଅର୍ଗାନକୁ ସବୁ ନଷ୍ଟ କରିଦେବ। ତାଦ୍ୱାରା ବୃକକ୍ ଫେଲିଓର ହେବ। କିନ୍ତୁ ଯଦି ଧରି ନିଅନ୍ତୁ ଆପଣଙ୍କର ଆଗ ବୃକକ୍ ଫେଲିଓର ଅଛି, ବ୍ଲଡ଼ ପ୍ରେସର ନାହିଁ, ତାହେଲେ କ'ଣ ହେବ? ତାହେଲେ ବି ଏହା ଯେହେତୁ ଧମନୀ ନଷ୍ଟ ହୋଇଯାଉଛି, ସେଥିରେ ଗୋଟେ ରେନିନ୍ ଭଳି ଏକ ହରମୋନ୍ କ୍ଷରଣ ହୋଇଥାଏ, ଯିଏକି ଆମ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ। ତେଣୁ ସେଇଟା ବି କ୍ଷରଣ କମିଯିବ ଏବଂ ସିଏ ବ୍ଲଡ଼ ପ୍ରେସର ହେବାକୁ ବଢ଼ିବାକୁ ଦେବ। ତେଣୁ କିଡ଼ନୀ ରୋଗ ବ୍ଲଡ଼ ପ୍ରେସରକୁ କରିଥାଏ, ଅଧିକା କରିଥାଏ ଏବଂ ଅଧିକା ବ୍ଲଡ଼ ପ୍ରେସର କିଡ଼ନୀ ରୋଗକୁ ବି ଦେଇଥାଏ। ତେଣୁ ସେଇଥିପାଇଁ ଅନୁପୂରକ ଏବଂ ପରିପୂରକ କୁହାଯାଇଛି। ଆଉ ଆମ ଦେଶ ଆପଣ ଜାଣିଥିବେ ଯେ ଭବିଷ୍ୟତରେ ଆମର ଡାଇବେଟିସ୍ କ୍ୟାପିଟାଲ ହେବାକୁ ଯାଉଛି ବା ଆମ ଦେଶରେ ମଧୁମେହ ରୋଗ ସବୁଠୁ ବେଶୀ ହେବାକୁ ଯାଉଛି ପୃଥିବୀର। ତେଣୁ ଆମର ଏ ମଧୁମେହ ଜନିତ କିଡ଼ନୀ ରୋଗ ବହୁତ, ଯେଉଁଟାକୁ ଆମେ ଆଜିକାଲି ନୂଆ ନାଁ ଦେଇଛୁ ଯେ DKD ବା ଡାଇବେଟିକ୍ କିଡ଼ନୀ ଡିଜିଜ୍, ଯେଉଁଟାକୁ ଆମେ ଆଗରୁ chronic renal failure due to diabetes କହୁଥିଲୁ ବା ଏବେ ଆମେ ତାକୁ CKD ବି କହୁଛୁ। CKD, diabetic CKD ବା ଡାଇବେଟିକ୍ କିଡ଼ନୀ ଡିଜିଜ୍ ଆମେ କହିପାରିବୁ। ତେଣୁ ଆମର ଇଏ ଗୋଟେ ପ୍ରମୁଖ କାରଣ ହେଉଛି ଅନେକ ଦିନର ରୋଗ ବା ସ୍ଥାୟୀ ବୃକକ୍ ସମସ୍ୟା। ତେଣୁ ସ୍ଥାୟୀ ବୃକକ୍ ସମସ୍ୟା ଏଇଟା କେବଳ ନୁହେଁ, ପିଲାଦିନେ ଯଦି କିଛି ଇନଫେକ୍ସନ୍ ହେଇଥିବ, ଯେଉଁଟା ଗ୍ଲୋମେରୁଲୋନେଫ୍ରାଇଟିସ୍ ବା ବୃକକ୍ ଇନଫେକ୍ସନ୍ ହେଇଥିବ, ସେଥିରେ ବି ଭବିଷ୍ୟତରେ ସିଏ ଦେଖାଦିଏ। ତା ଛଡ଼ା ଅନେକ ପ୍ରକାର ଔଷଧ ଆମେ ଖାଉ, ଯେଉଁଟାକି ଆମର କ୍ରନିକ୍ କିଡ଼ନୀ ଡିଜିଜ୍ ବି କରାଇଥାଏ। ସେଗୁଡ଼ିକ ମଧ୍ୟ ଆମର ତା ଭିତରେ ମୁଖ୍ୟତଃ ଆମର ଆମେ ଯେଉଁଗୁଡ଼ାକ ଆମେ ଖାଉ, ଆମର ପେନ୍ କିଲର୍ ଗୁଡ଼ା ଖାଉ, ସେଗୁଡ଼ାକ ଆମ ବୃକକ୍ ସମସ୍ୟା ଭବିଷ୍ୟତରେ ବହୁତ କରାଇଥାଏ। ଏବଂ ଏପରି ଅନେକ ଆହୁରି କିଛି ଖାଦ୍ୟ ପଦାର୍ଥ ଅଛି ଯିଏ ବି ଆମର ବୃକକ୍ ସମସ୍ୟା କରିଥାଏ। ତା ଛଡ଼ା ଆମର ଆପଣ ଜାଣିଥିବେ, ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଦୂଷିତ ପାଣି ବି ଭୂଇଁରୁ ଆସୁଛି, ଯେଉଁଥିରେ କି ଆମର ହେଭି ମେଟାଲ ମିଶିକି ରହିଛି, ମର୍କ୍ୟୁରୀ, ଲିଡ୍ ଏଗୁଡ଼ାକ ରହିଛି ବା ଯେଉଁଟାକୁ ଆମେ କହୁ ଧାତବ ଜିନିଷ, ସେଗୁଡ଼ାକ ରହି ସେଗୁଡ଼ିକ ବି ବୃକକର ବହୁତ କ୍ଷତି କରିଥାଏ। ଏବଂ ଭବିଷ୍ୟତରେ ଦେଖିବେ ସେ ଏରିଆରେ ବହୁତ ଲୋକଙ୍କର ବୃକକ୍ ସମସ୍ୟା ଦେଖାଯାଏ ଏବଂ ଏଗୁଡ଼ିକ ସ୍ଥାୟୀ ସମସ୍ୟା। ଆପଣ ଜାଣିଛନ୍ତି ଯେ ଆମ ଦେହରେ ଯେଉଁ ରହିଗଲା ଦୂଷିତ ଜିନିଷଟା କିପରି ବାହାର କରିବା? କିଡ଼ନୀ ତ ଛାଣୁ ନାହିଁ। ତେଣୁ ଆମେ ତାର କ'ଣ ଆମେ ସେଟାକୁ ଆମେ କହୁ ଯେ ଡାୟାଲିସିସ୍ କରିକି ଆମେ ତା ବାହାର କରିଦେବୁ। ଡାୟାଲିସିସ୍ ମାନେ କ'ଣ ନା ରକ୍ତଟାକୁ ଆମେ ଶରୀରରୁ ଆଣି ତାକୁ ଗୋଟେ ମେସିନ୍ ଦ୍ୱାରା ଚଲାଉ, ଯେଉଁଟା ଡାୟାଲିସିସ୍ ମେସିନ୍ କହେ। ଡାୟାଲିସିସ୍ ମେସିନ୍ରେ ଆମର ଯେଉଁଟାକୁ ଆମେ କହୁ ଯେ ଫଲ୍ସ କିଡ଼ନୀ ବା ଗୋଟେ ଲମ୍ବା ହେଇକି ଥାଏ, ଯେଉଁଟାକୁ ଆମେ ହଲୋ ଫାଇବର କହୁ, ଯେଉଁଟା କିଡ଼ନୀର କାମ କରେ। ତା ଭିତରେ କିଡ଼ନୀରେ ଯେପରି ଆପଣଙ୍କର ନେଫ୍ରନ୍ ଥାଏ, ସେହିପରି ଫାଇବର ସବୁ ପତଳା ପତଳା ଫାଇବର ଅଛି, ଯାହା ଭିତରେ ଦେଇ ରକ୍ତ ଯାଏ ଏବଂ ଏଥିରୁ ଯେତିକି ଗୁଚ୍ଛ ହେଇକି ଅଛି ତା ଚାରିପଟେ ଯାକ ଏକ ଡାୟାଲିସିସ୍ ପାଣି ବୁଲୁଥାଏ। ତେଣୁ ସିଏ କ'ଣ କରେ, ଯେଉଁଠି ୟୁରିଆ କ୍ରିଏଟିନିନ୍ ଅଧିକା ଅଛି ବା ପଟାସିୟମ୍ ଅଧିକା ଅଛି କି ସୋଡ଼ିୟମ୍ ପଟାସିୟମ୍ ବାଲାନ୍ସ କରିବାକୁ ଏବଂ ଅନ୍ୟ ଦୂଷିତ ଜିନିଷ ବାହାର କରିବାକୁ ସେ ପାଣି ମାଧ୍ୟମରେ ପାଣି ଆଡ଼କୁ ସେ ବା ଡାୟାଲିସିସ୍ ପାଣି ଦେହରେ ଏହା ଡିଫ୍ୟୁଜ୍ କରିଯାଏ। ଯେହେତୁ ଏଇ ଯେଉଁ ସୂକ୍ଷ୍ମରୁ ସୂକ୍ଷ୍ମତର ଯେଉଁ ରହିଛି ହଲୋ ଫାଇବର, ତା ଭିତରେ ମଧ୍ୟ ସୂକ୍ଷ୍ମରୁ ସୂକ୍ଷ୍ମତର ଛିଦ୍ର ଥାଏ ବା କଣା ଥାଏ, ଯେଉଁ ବାଟ ଦେଇ ଏଗୁଡ଼ା ପଳାଇଯାଏ। ବିଭିନ୍ନ ମେକାନିଜମ୍ ଦ୍ୱାରା ସିଏ ସେଇ ପାଣିରେ ବାହାରି ବାହାରକୁ ଡ୍ରେନ୍ରେ ପଳାଇଯାଏ। ରକ୍ତ କିନ୍ତୁ ଆମ ଦେହକୁ ପୁଣି ଫେରିଯାଏ। ତ ରକ୍ତଟା ଯାଏ ଆମର ହଲୋ ଫାଇବର ଭିତରେ। ତେଣୁ ଏଇଟା କ'ଣ ହୁଏ ନା ଡାୟାଲାଇସିସ୍, ମାନେ ଯଦି ରକ୍ତ ଯେଉଁ ଡିରେକ୍ସନରେ ଯାଉଛି, ଡାଇ ମିନ୍ସ ଦୁଇ ପଟର ଡିରେକ୍ସନରେ ଯାଏ, ତା ଭିତରେ ଲାଇସିସ୍ ହୁଏ, ସେଥିପାଇଁ ଡାୟାଲାଇସିସ୍ କୁହାଯାଇଛି। ଗୋଟେ ପଟେ ରକ୍ତ ଯାଉଛି, ଗୋଟେ ପଟେ ଡାୟାଲିସିସ୍ ପାଣି ଯାଉଛି। ତେଣୁ ସେଇଥିପାଇଁ ଏ ପ୍ରକ୍ରିୟାକୁ ଆମେ ଡାୟାଲିସିସ୍ କୁହାଯାଉ। କିନ୍ତୁ ଡାୟାଲିସିସ୍ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ହେମୋଡାୟାଲିସିସ୍ ବା ରକ୍ତଜନିତ ଡାୟାଲିସିସ୍, ଆଉ ଗୋଟେ ହେଉଛି ପେରିଟୋନିଆଲ ଡାୟାଲିସିସ୍ ବା ଆମର ପେଟ ମଧ୍ୟରେ ମଧ୍ୟ ଡାୟାଲିସିସ୍ ଆମେ କରୁ। ଯଦି BP କମ୍ ଅଛି ଆମ ଦେହରେ, ତାହେଲେ ଆମେ କ'ଣ କରୁ ଯେ ଆମେ 90ରୁ ଅଧିକା ଥିବ କିନ୍ତୁ ଧରି ନିଅନ୍ତୁ 100ରୁ କମ୍ ଅଛି କି 80ରୁ 100 ଭିତରେ ରହିଛି, ତାହେଲେ ଆମେ ସେଇ କ୍ଷେତ୍ରରେ ଆଉ ମେସିନ୍ ଦ୍ୱାରା ଡାୟାଲିସିସ୍ କରିପାରିବୁନି, କାରଣ ମେସିନ୍ ଆମର ରକ୍ତର ଚାପ ଉପରେ ନିର୍ଭର କରି ଚଲାଏ, ନହେଲେ ପେସେଣ୍ଟର ରକ୍ତଚାପ କମି ପେସେଣ୍ଟ ମୃତ୍ୟୁ ମୁଖରେ ପଡ଼ିଯିବ। ସେଇଥିପାଇଁ ଆମେ ଆଉ ମେସିନ୍ ଦ୍ୱାରା ଚଲେଇ ପାରୁନୁ, କାରଣ ରକ୍ତ ଟାଣିବା କ୍ଷମତା ଆଉ ମେସିନ୍ ବେଶୀ ରହେ ନାହିଁ, ଯେହେତୁ ବ୍ଲଡ଼ ପ୍ରେସର ନାହିଁ। ତେଣୁ ଆମେ ବ୍ଲଡ଼ ପ୍ରେସର କମ୍ ଥିଲେ ଆମେ କ'ଣ କରୁ ନା ପେଟ ଭିତରେ ଆମର ଯେଉଁ ଅଛି, ଯେଉଁଟା ଆମେ କହୁ ଓମେଣ୍ଟମ୍, ସେ ଓମେଣ୍ଟମ୍ ସେ କିଡ଼ନୀର କାମ କରନ୍ତି। ଆପଣ ଜାଣିଛନ୍ତି ଏଇଟା? ସେ ଓମେଣ୍ଟମ୍ ଆମ କିଡ଼ନୀର କାମ, ସେଇଟାକୁ ଆମେ ପେରିଟୋନାଲ ଡାୟାଲିସିସ୍ କହୁ। ତେଣୁ ଆମେ କ'ଣ କରୁ ନା ଆମେ ଦୁଇଟି କଣା କରି ଗୋଟେ ପଟେ ଗୋଟେ ଡାୟାଲିସିସ୍ ପାଣି ଦେଉ, ଆଉ ଗୋଟେ ପଟେ କଣାରେ ଡାୟାଲିସିସ୍ ପାଣିକି ବାହାର କରୁ। ତାକୁ କଣା ବାଟେ ଡାୟାଲିସିସ୍ ପାଣି 15 ମିନିଟ୍ ଯାଏ, ତାପରେ ଆମେ ତାକୁ ଡ୍ୱେଲିଂ ଟାଇମ୍ ବା କିଛି ସମୟ ରହିବା ପାଇଁ କହୁ। ସେ ପାଣିଟା କିଛି ସମୟ ରହେ, ରହିଲା ପରେ ସିଏ ସେଇଠି ଏକ୍ସଚେଞ୍ଜ କରିଦିଏ, ୟୁରିଆ କ୍ରିଏଟିନ୍ ସେ ପାଣିରେ ଭର୍ତ୍ତି ହେଇଯାଏ ରକ୍ତରୁ ଆସି। ଯେହେତୁ ସେ ରୋଗ ଆମର ଓମେଣ୍ଟମ୍ ଗୁଡ଼ାକ ବହୁତ ରକ୍ତ ସଞ୍ଚାଳନ ହୁଏ, ସେଇଟା ଗୋଟେ ଡାୟାଲିସିସ୍ ମେମ୍ବ୍ରେନ୍ ବା ହଲୋ ଫାଇବର ଭଳିଆ କାମ କରେ।
ଯେଉଁଥିରେ କି ଆମର ୟୁରିଆ କ୍ରିଏଟିନିନ୍ ବାହାରିକି ସେପଟେ ପୁଣି ଆଉ ଗୋଟେ ପାଇପ୍ରେ ବାହାରିକି ଆମେ ପୁଣି ତାକୁ 2 ଘଣ୍ଟା ପରେ ଖୋଲିଦେଉ। ନିର୍ଭର କରେ, ଘଣ୍ଟେ କି 2 ଘଣ୍ଟା ପରେ ଖୋଲୁ, ତାପରେ ସେ ବାହାରିକି ପଳେଇଯାଏ। ଏମିତି 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ଏ ଡାୟାଲିସିସ୍ଟା ଚାଲେ। କିନ୍ତୁ ଆମର ହେମୋଡାୟାଲିସିସ୍ ମେସିନ୍ରେ ଆମର ମ୍ୟାକ୍ସିମମ୍ 4 ଘଣ୍ଟା ଚାଲେ, ଯେଉଁଟାକୁ ଆମେ କହୁ, କିମ୍ବା ସ୍ଲେଡ୍ ବୋଲି ଗୋଟେ ଡାୟାଲିସିସ୍ ଅଛି, ଯେଉଁଟାକୁ ଆମେ କହୁ, ଯେଉଁଟା ଟିକେ 8 ଘଣ୍ଟା, 10 ଘଣ୍ଟା ଚାଲେ। ତା ଛଡ଼ା ଆମର ଆଉ ଗୋଟେ ଡାୟାଲିସିସ୍ ଅଛି, ଯେଉଁଟାକି ଆମର 24 ଘଣ୍ଟା ବି ଚାଲିଥାଏ, ଯେଉଁଟାକୁ ଆମେ ଅତ୍ୟଧିକ ବିପି କମ୍ ଥିବା ରୋଗୀ ଦେହରେ ଆମେ କରିଥାଉ। ଏଇସବୁ ଜିନିଷ ବୁଝିବା ଦରକାର। ଯିଏକି ଡାୟାଲିସିସ୍ର ଟେକ୍ନିସିଆନ୍ ତ ତାଠୁ ପଚାରି ବୁଝିବା ଉଚିତ ଯେକୌଣସି ପ୍ରକ୍ରିୟା ହେବା ଆଗରୁ। ଏବଂ ଆପଣଙ୍କର କନସେଣ୍ଟ ବିନା ବା ଆପଣଙ୍କର ଯଦି ଅନୁମତି ବିନା କେହି ଆପଣଙ୍କୁ ଜବରଦସ୍ତି ଡାୟାଲିସିସ୍ କରିପାରିବେ ନାହିଁ। ଏଇଟା ଆପଣ ଜାଣି ରଖିବା ଉଚିତ। କିଡ଼ନୀର ଡୋନର ଗୋଟେ ଲାଇଭ୍ ଡୋନର ଅଛି, ଗୋଟେ କାଡାଭରିକ୍ ଡୋନର ଅଛି। ଲାଇଭ୍ ଡୋନର ମାନେ ଯେଉଁଗୁଡ଼ିକ ଆମର ନିଜର ଲୋକ ହିଁ କେବଳ ଦେବା ଉଚିତ, ବାହାର ଲୋକର ଆମେ ନେଉନୁ ଏବଂ ସେମ୍ ବ୍ଲଡ଼ ଗ୍ରୁପ୍ ହେଇଥିଲେ ଆହୁରି ଭଲ। ତେଣୁ ନିଜର ଲୋକ କେଉଁମାନେ ଦେବେ ନା, ଯଦି ସ୍ୱାମୀର ସ୍ତ୍ରୀ କିମ୍ବା ସ୍ତ୍ରୀର ସ୍ୱାମୀ, ତାପରେ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ଏମାନେ ହେଲେ ନ୍ୟାଚୁରାଲ୍ ଡୋନର୍ସ ହେଇଗଲେ। ଏମାନେ ହେଉଛନ୍ତି ନିଜର ଡୋନର। ଏଥିପାଇଁ କିଛି ସମସ୍ୟା ଦେଖାଯାଏ ନାହିଁ। ଆମର ଯେଉଁ ଆପ୍ରୁଭାଲ୍ ପାଇଁ, କିଡ଼ନୀ ବୋର୍ଡ଼ର ଆପ୍ରୁଭାଲ୍ ପାଇଁ କିଛି ସମସ୍ୟା ଦେଖାଯାଏ ନାହିଁ। କିନ୍ତୁ ଏହାଠୁ ଯଦି ବାହାର ଲୋକରୁ ଆପଣ ଆଣିଲେ, ତାହେଲେ ଆପଣଙ୍କୁ ଅସୁବିଧା ହେଇପାରେ, କାରଣ ମ୍ୟାଚ୍ ବି ନ ହେଇପାରେ, ତା ସହିତ ଆପଣଙ୍କୁ ପରମିସନ୍ ବି ନେବାକୁ ପଡ଼ିବ। ଏଥିପାଇଁ ସେଇଟା ଅସୁବିଧା ହୁଏ। କିନ୍ତୁ ଆପଣଙ୍କର ଯେଉଁଟା କାଡାଭରିକ୍ ଡୋନର, ସେଇଟା ଆପଣ ଜାଣିବା ଉଚିତ ଯେ ଆମ ଦେଶରେ କାଡାଭରିକ୍ ଡୋନର ଆରମ୍ଭ ହୋଇଛି ଏବଂ ଆରମ୍ଭ ହେଲାଣି। ଏହାକୁ ଧୀରେ ଧୀରେ ଆମେ ଏନକରେଜ୍ କରୁଛୁ ବା ଲୋକଙ୍କୁ କହୁଛୁ ସେମାନେ ଦିଅନ୍ତୁ ବୋଲି। କାଡାଭରିକ୍ ଡୋନର ମାନେ କୌଣସି ରୋଗୀ ଧରିନିଅନ୍ତୁ ତାର ବ୍ରେନ୍ ଡେଡ୍ ହେଇଯାଇଛି, ଆଇସିୟୁରେ ପଡ଼ିଛି ଏବଂ ତାର ବ୍ରେନ୍ କାମ କରୁନାହିଁ। ତେଣୁ ସିଏ ଅନେକ ଅର୍ଗାନକୁ ଡୋନେଟ୍ କରିଦେଇପାରିବ, ଯଦି ତା'ର ରିଲେସନ୍ ମାନେ ରାଜି ହେଲେ, ଯଦି ତା'ର ବନ୍ଧୁବାନ୍ଧବମାନେ ଦେଲେ ଆଉ କନସେଣ୍ଟ ଦେଲେ ବା ଅନୁମତି ଦେଲେ, ତାହେଲେ ସେଥିରେ ତା'ର ବହୁତ ଅର୍ଗାନ ହେଇପାରିବ, ଅନ୍ୟ ବହୁତ ରୋଗୀଙ୍କୁ ବଞ୍ଚେଇବ। ଯଥା ଆପଣଙ୍କର ଆଖି ହେଇପାରେ, କିଡ଼ନୀ ହେଇପାରେ, ହାର୍ଟ ହେଇପାରେ, ଲଙ୍ଗସ୍ ହେଇପାରେ, ତା ଛଡ଼ା ଆପଣଙ୍କର ଲିଭର ବି ହେଇପାରେ। ଏମିତି ବହୁତ କିଛି ଅର୍ଗାନ, ଧମନୀ ବି ହେଇପାରେ। ତେଣୁ ସେମାନେ ଏହାକୁ କାଡାଭରିକ୍ ଡୋନର କୁହାଯାଏ। ଆଜି ପାଇଁ ଏତିକି ରହିଲି ଏବଂ ଆସନ୍ତା ଅଧ୍ୟାୟରେ ମୁଁ ଆପଣଙ୍କୁ ଏଇ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବା ପ୍ରତିରୋପଣ ଉପରେ ମୁଁ କହିବି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।